ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଅଛି ମୁଁ କାର୍ ବଜାରରେ। କାର୍ ବଜାର ଜଣେ ଭାଇ ଅଛନ୍ତି, ତାଙ୍କ ସୋରୁମ୍ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖିବେ। ଆଜି ଯେମିତି ଆପଣ ସବୁବେଳେ ଖୋଜନ୍ତି ଯେ ଭାଇ ଆମର ଏସ୍ୟୁଭି ସେଗମେଣ୍ଟର କରନ୍ତୁ, ଏସ୍ୟୁଭି ସେଗମେଣ୍ଟ ବି ଅଛି ଆଉ କିଛିଟା ଛୋଟ ଗାଡ଼ି ବି ଆଜି ଏଇ ଭିଡ଼ିଓରେ ଦେଖିପାରିବେ। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ ଆମ ଚ୍ୟାନେଲ୍ ଦର୍ଶକ ବନ୍ଧୁମାନଙ୍କୁ।
ମୋ ନାଁ ତ ରାଜେଶ କୁମାର ଜେନା। ମୁଁ ଏଇଠି କାର ବଜାରରେ ମ୍ୟାନେଜର ଅଛି। ଆଜି
ଆଜି ସବୁ କେତେ ଟଙ୍କା ବଜେଟ୍ ଦେଖିବାକୁ ମିଳିବ ଗାଡ଼ି?
ଆଜି ଆମେ 2 ଲକ୍ଷରୁ ଆରମ୍ଭ କରିକି ଆମେ 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବା।
ଆଉ ଭାଇ, ଫାଷ୍ଟ ଆମର ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ସମ୍ ହସ୍ପିଟାଲରୁ ଆମ ସୋରୁମ୍ 300 ମିଟର ପୂର୍ବରୁ ହିଁ ପଡ଼ିବ। ରୋଡ଼ ସାଇଡ଼୍ରେ ଲେଖା ହେଇଛି କାର ବଜାର। କଳିଙ୍ଗ ଷ୍ଟୁଡ଼ିଓରୁ ସମ୍ ହସ୍ପିଟାଲ ଗଲା ବେଳକୁ ବାଟରେ ପଡ଼ିବ।
ଆଉ ଯଦି କହିବା ଆମର ଯେଉଁ ଲୋକ ଯଦି ଯେଉଁ ନମ୍ବରରେ ଫୋନ୍ କରୁଛନ୍ତି, ହ୍ୱାଟ୍ସଅପ୍ ଦ୍ୱାରା ଯଦି କିଛି ଜାଣିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ। ଆମର ଯେଉଁ ନମ୍ବର ଅଛି, ଆପଣଙ୍କୁ ଯେଉଁ ନମ୍ବର ଦିଆହେଇଛି 9861 ନମ୍ବର, ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ଆମକୁ ଖାଲି ଗୋଟେ ହାଇ ମେସେଜ୍ ପିଙ୍ଗ କଲେ ଆପଣଙ୍କୁ ଅଟୋମେଟିକାଲି ଆମ ପାଖରୁ ଗୋଟେ ଲିଙ୍କ୍ ଯିବ। ସେ ଲିଙ୍କଟା କ୍ଲିକ୍ କଲେ ଆମ ପାଖରେ ଯାହା ଯାହା ଗାଡ଼ି ଆଭେଲେବୁଲ୍ ଅଛି, ଗାଡ଼ିର ଫଟୋ, ମଡ଼େଲ୍ ଆଉ ପ୍ରାଇସ୍ ସହିତ ଆପଣଙ୍କୁ ପାଇଯିବେ। ସେଥିରେ ଦେଖିଲା ପରେ ଆପଣ ଫୋନ୍ କରନ୍ତୁ କେଉଁ ଗାଡ଼ି ବି ପାଇଁ ଆପଣଙ୍କୁ
ଆଉ ଆପଣଙ୍କ ପାଖକୁ ପୁରା ଲିଷ୍ଟଟା ପଳେଇବ, ତାଙ୍କ ପାଖରେ କରେଣ୍ଟ ଷ୍ଟକ୍ ସବୁ କ'ଣ ଅଛି ପୁରା ଟୋଟାଲ ପଳେଇବ। ଆପଣ ତା ଭିତରୁ ହିଁ ଚୁଜ୍ କରିବେ। ଗାଡ଼ିର ପ୍ରାଇସିଂ ବି ତା ଦେହରେ ଲେଖା ହେଇଥିବ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ରେ ବି ଆପଣଙ୍କୁ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସି ତାଙ୍କ ସୋରୁମ୍ରେ ବି ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ହୁଣ୍ଡାଇ ଇଅନ୍ ଅଛି ହ୍ୱାଇଟ୍ କଲର୍ରେ। ସେଇ ଗାଡ଼ିଟି କେଉଁ ଇୟର୍ ଅଛି ଗାଡ଼ି?
ଏଇଟା ଅଛି 2016ର ମଡ଼େଲ୍ ଅଛି, ଇଅନ୍ ଏରା ପ୍ଲସ୍ ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ରଖାହେଇଛି, ସ୍କ୍ରାଚଲେସ୍ ପୁରା ଗାଡ଼ି ଅଛି। ଛୋଟ ବଜେଟରେ ଲୋକ ନେବା ପାଇଁ, ମାନେ ଗୋଟେ ଫ୍ୟାମିଲି, ଛୋଟ ଫ୍ୟାମିଲି ପାଇଁ ବହୁତ ବଢ଼ିଆ ଗାଡ଼ି ରହିବ।
ଆଉ ଆମର ଇଏ କେତେ କ'ଣ ଚାଲିଥିବ?
ଏଟା ରନିଂ ହେଇଛି ଓନ୍ଲି 41,000।
41,000 ଚାଲିଛି ଗାଡ଼ିଟି। ପେଟ୍ରୋଲ ଇଅନ୍?
Petrol, petrol ହିଁ।
petrol. ଆଉ ପେଟ୍ରୋଲ ମାଇଲେଜ କେମିତି କ'ଣ ଆସୁଛି?
ମାଇଲେଜ ଆପଣଙ୍କୁ 20 ପ୍ଲସ୍ ଆରାଉଣ୍ଡ ମାଇଲେଜ ଦେବ, 20 ଟୁ 25 ଭିତରେ ହିଁ ମାଇଲେଜ ଦେବ ଆପଣଙ୍କୁ।
ଆଉ ଆରାମସେ ଚାରି ଜଣ ବସିକି ଯାଇପାରିବେ।
ଆରେ ପାଞ୍ଚ ଜଣ ଆରାମସେ, 5 ସିଟର ଗାଡ଼ି ରହୁଛି।
ଚାରି ଜଣ କମ୍ଫର୍ଟେବଲ, ପାଞ୍ଚ ଜଣ ଟିକେ ଖୁନ୍ଦା ଖୁନ୍ଦି ହେଇକି ବସିବେ, ନହେଲେ ଆରାମସେ ହେଇଯିବ ଗାଡ଼ି। ଆପଣ ହୁଣ୍ଡାଇ ଇଅନ୍ ଛୋଟ ଗାଡ଼ି ଯଦି ଖୋଜୁଥାନ୍ତି ବଜେଟ୍ ଭିତରେ, ଆସିକି ଚେକ୍ ଆଉଟ୍ କରିପାରିବେ। ପ୍ରାଇସିଂ କେତେ ଅଛି ଭାଇ?
ଏଟା ଅଛି 2,90,000 ଅଛି। That to be negotiable on the table, ଯାହା ହେବ ନେଗୋସିଏବଲ୍ କରିପାରିବେ।
16ର ଗାଡ଼ି।
2016।
ହୁଣ୍ଡାଇ ଇଅନ୍ ମାନେ ଯଦି କ'ଣ ମିଡିଲ୍ ଭ୍ୟାରିଏଣ୍ଟ ଅଛି ନା କ'ଣ ଅଛି?
ମିଡିଲ୍ ଭେରିଏଣ୍ଟ, ଏରା ପ୍ଲସ୍ ଅଛି।
ମିଡିଲ୍ ଭ୍ୟାରିଏଣ୍ଟ ଅଛି, 2,90,000 ଟଙ୍କା ପ୍ରାଇସିଂ ଅଛି। ଯେଉଁ ପ୍ରାଇସିଂ ଶୁଣୁଛନ୍ତି, ସବୁ ଗାଡ଼ି ଉପରେ ବି ତାଙ୍କର ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଭାଇ, ରିଫାଇନାନ୍ସ କରିବା ଯଦି ଏଇଟା?
100% ହେଇପାରିବ କିଛି।
ଆଉ କେତେ ଡିପି ଆସିବ ଗାଡ଼ିରେ?
ଡିପି ଆରାଉଣ୍ଡ ସେଇ 80,000, 90,000 ଦେଇଦେଲେ ହେଇଯିବ।
80ରୁ 90 ହଜାର ଟଙ୍କା ଡିପି ଦେଇକି 2,90,000 ଟଙ୍କାର ଗାଡ଼ି, ତାପରେ ବି ନେଗୋସିଏସନ୍ ଅଛି, ଆସିକି ନେଇକି ଯାଇପାରିବେ। ଏଠି ଆପଣ ଦେଖିଲେ ହୁଣ୍ଡା ଇଅନ୍ ଗାଡ଼ି ଗୋଟେ ଥିଲା। ତେବେ ଆମର ହୁଣ୍ଡା ଇଅନ୍ ପାଖରେ ଗୋଟେ ଅଛି ପୁରା ଜବରଦସ୍ତ କଲର୍ରେ ଟୟୋଟା ଇଟିଓସ୍, ପୁରା ଗ୍ରେ କଲର୍ରେ ଗାଡ଼ି ଅଛି। ଭାଇ, ଗାଡ଼ି କ'ଣ କେମିତି ଅଛି?
ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଅଛି। ଏଇଟା ନୂଆ ଗାଡ଼ିଟା କହିବାକୁ ଗଲେ, କାହିଁକିନା 2020ର ଗାଡ଼ି।
20ର Etios?
2020ର ଫେବୃଆରୀର, 2020 ଫେବୃଆରୀର ଡିଜେଲ ଭର୍ସନରେ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଟୟୋଟା ଏଟିଓସ୍ ଜିଡି ମଡ଼େଲ ଅଛି।
ଆଉ 2020ର ଯଦି ଆପଣ ପୁରା ନୂଆ ଚାହୁଁଛନ୍ତି, ପୁରା ବର୍ଷେ ଦେଢ଼ ବର୍ଷର ଇଟିଓସ୍ ନେବା ପାଇଁ, ଡିଜେଲ ଭର୍ସନରେ ଆପଣଙ୍କୁ ମିଡିଲ୍ ଭ୍ୟାରିଏଣ୍ଟରେ ମିଳିଯିବ। ଆଉ ଗାଡ଼ିର ପ୍ରାଇସିଂ କେମିତି କ'ଣ ଅଛି ଭାଇ?
ପ୍ରାଇସିଂ ରହିବ ଆରାଉଣ୍ଡ ସେଇ 7 ଲକ୍ଷ ଅଛି, ନେଗୋସିଏବଲ୍ ହେବ ବସିଲା ପରେ ଯାହା। 7 ଲକ୍ଷ ଟଙ୍କାରେ ଆପଣ ନୂଆ ଗାଡ଼ି ପାଇବାକୁ ଗଲେ ପାଇବେ।
ଆଉ ନେଗୋସିଏସନ୍ ଆଉ ନେଗୋସିଏସନ୍ ଗାଡ଼ିର ମିଳିଯିବ, 7 ଲକ୍ଷ ଟଙ୍କା ପରେ ନେଗୋସିଏସନ୍ ଅଛି।
ଛାଡ଼ିନି ଗାଡ଼ିର।
ରିଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ଯେହେତୁ 2020 ଗାଡ଼ି, ଆରାମସେ 5 ବର୍ଷ ଯାଇକି ବି ରିଫାଇନାନ୍ସ କରିପାରିବେ।
ହେଇଯିବ।
ମିନିମମ୍ ଡିପି ଭାଇ କେତେ ଆସିବ ଗାଡ଼ିରେ?
ଏଇଟା 2 ଲକ୍ଷ, ଦେଢ଼ରୁ 2 ଲକ୍ଷ ଭିତରେ ଦେଲେ ଆଉ ବାକି 5 ଲକ୍ଷ ଆମେ ଲୋନ୍ କରିଦେବା।
ଆଉ ଭାଇ, ଇଏ ଆମର କେତେ ଚାଲିଥିବ ଗାଡ଼ି?
ଗାଡ଼ି ମିନିମମ୍ ରନିଂ ଓଇ 15-20 ହଜାର ଭିତରେ ଚାଲିଛି, 10-15।
ଓନର କହିବା?
First owner.
ଗାଡ଼ି 2020ରେ, ସେଥିପାଇଁ ଫାଷ୍ଟ ଓନର। 2020ରେ ଯଦି ଇଟିଓସ୍ ଖୋଜୁଥାନ୍ତି, ସେ ବି ମିଡିଲ୍ ଭ୍ୟାରିଏଣ୍ଟ ଆଉ ଡିଜେଲରେ, ପୁରା ପାଖାପାଖି ଇୟର୍ର ଅଛି। ଗ୍ରେ କଲର୍ ଗାଡ଼ି ଅଛି, ଡିଜେଲ ଭର୍ସନରେ ଅଛି। ଆଉ ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ, କାର୍ ବଜାରରେ ଗାଡ଼ିଟି ଆଭେଲେବୁଲ୍ ଅଛି। ଭାଇ, ଆପଣଙ୍କର ଯେଉଁ କହିବେ ଆରସି ଟ୍ରାନ୍ସଫର କେତେ କ'ଣ ଲାଗୁଛି ଟାଇମ୍?
ଆରସି ଟ୍ରାନ୍ସଫର ଟାଇମିଂ ଆମର ରହୁଛି 15 ଟୁ 20 ଡେଜ୍ ଭିତରେ। ଆମେ ଗାଡ଼ି ନେବାର 15-20 ଡେଜ୍ ଭିତରେ ଆପଣଙ୍କ ନାଁରେ ଶୋ କରିଯିବ। ଦେନ୍ ଆପଣଙ୍କ ଘରକୁ ବାଇ ପୋଷ୍ଟ ଏଇଟା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପଠାଇବ। ସେଥିରେ କିଛି ଆମର ଇଛି ନାହିଁ। ଆମର ଖାଲି ଆପଣଙ୍କ ନାଁରେ ଓନରସିପ୍ ଚେଞ୍ଜ କରିବାର ଅଛି, ସେଇଟା ଆମେ କରିଦେବୁ। ସେଇଟା ବି ଫ୍ରି ଅଫ୍ କଷ୍ଟରେ।
ଓନରସିପ୍ଟା ଯେଉଁ ଆଉ ଭାଇ, ଏ ଯେଉଁ ଇନ୍ସୁରାନ୍ସ କଥା କହିବ, ଗାଡ଼ିରେ ଯଦି କେଉଁ ଗାଡ଼ିର ଇନ୍ସୁରାନ୍ସ ସରିଯାଇଥିବ କି ଅଧା ମାନେ ଥିବ, ମାନେ ତା ଇନ୍ସୁରାନ୍ସ ରହୁଛି କେମିତି କ'ଣ ସବୁ ଗାଡ଼ି ଉପରେ?
ଫ୍ରି ଅଫ୍ କଷ୍ଟ। ଯେକୌଣସି ଗାଡ଼ି ନିଅନ୍ତୁ। ଆମର ସବୁ ଗାଡ଼ିର, ପ୍ରାୟ ସବୁ ଗାଡ଼ିର ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ରହୁଛି। ଇନ୍ କେସ୍ କେଉଁ ଗାଡ଼ିର ଇନ୍ସୁରାନ୍ସ ତାର ସରିଯାଇଛି, ତ ସେଇଟା ଆପଣ ଗାଡ଼ି ଡେଲିଭରି ଟାଇମ୍ରେ ଆପଣଙ୍କୁ ଇନ୍ସୁରାନ୍ସ ଆମେ ନୂଆ ଇନ୍ସୁରାନ୍ସ ବର୍ଷକ ପାଇଁ କରିକି ଦେଉଛୁ।
ମାନେ ଗାଡ଼ି ଇନ୍ସୁରାନ୍ସ ସହିତ ହିଁ ସୋରୁମ୍ରୁ ବାହାରିବ। ସେଇ କଥା ଯଦି ବି ଆପଣଙ୍କ ମନରେ ଯେଉଁ ଯେକୌଣସି ସନ୍ଦେହ ରହୁଛି, ଅନ୍ the table ବସିକି ସବୁ ଡିସ୍କସନ୍ କରିକି ସନ୍ଦେହ ଦୂର ହେଲା ପରେ ହିଁ ଗାଡ଼ି ଆପଣ ନେଇପାରିବେ।
ତା ପଛରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ୱାଗନର ଗାଡ଼ି ଅଛି, ବ୍ରାଉନ୍ କଲର୍, ଏ ଯେଉଁ ଚକୋଲେଟ୍ କଲର୍ ଗାଡ଼ିଟି ଅଛି। ଏ ଗାଡ଼ି କ'ଣ କେମିତି ଅଛି?
ଏଇଟା ଅଛି ୱାଗେନର VXI model ଅଛି, 2015ର ମଡ଼େଲ, ଫାଷ୍ଟ ଓନର ଗାଡ଼ି ଅଛି। VXI ମଡ଼େଲରେ ଆପଣ ଜାଣିଥିବେ ସବୁ ବେନିଫିଟ୍, ଯାହା ଗାଡ଼ିରେ ଦରକାର ସବୁ ବେନିଫିଟ୍ ଆପଣ ପାଇଯିବେ, ଯେମିତିକି ଫିଚର୍ସ ଚାରିଟାକ power window, power steering, central locking, music system, speakers, back wiper, defogger, fog lamp। ଆଉ ଏଥିରେ କ୍ରୋମ୍ ଗାର୍ନିସ୍ ବି ଆମେ କରିଦେଇଛୁ ଗାଡ଼ିର ଲୁକିଂ ପାଇଁ। ବହୁତ ବଢ଼ିଆ ଲୁକିଂ ବି ଅଛି ଗାଡ଼ିର। ୱାଗନର VXI family car ଉପରେ ବହୁତ ବଢ଼ିଆ ଗାଡ଼ି ରହୁଛି, ମିଳିଯିବ ଆପଣଙ୍କୁ। 2015ର ମଡ଼େଲ, ଫାଷ୍ଟ ଓନର ଗାଡ଼ି।
15ର ଗାଡ଼ି, କେତେ କ'ଣ ଚାଲିଥିବ ଭାଇ?
ରନିଂ ହେଇଛି 45,000 ଓନ୍ଲି।
45,000। ୱାଗନର ଯେଉଁ VXI କଥା କହିବ, କେମିତି କ'ଣ ମାଇଲେଜ ଆସୁଛି ଏବେ?
ମାଇଲେଜ ଆକ୍ଚୁଆଲି ପେପର ତ କହୁଛି 20 to 21। Actually on road ଆପଣଙ୍କୁ ମାଇଲେଜ ଆସିବ 18 ରୁ 19।
17ରୁ 19 ଭିତରେ। ସେଇଟା ବି ଡିପେଣ୍ଡ କରେ ଆପଣ ସିଟିରେ ଚଲାଉଛନ୍ତି କି ହାଇୱେ ଉପରେ ଡିପେଣ୍ଡ ସେଇଟା କରେ ସବୁ ଜିନିଷ।
ଉପରେ, ହଁ।
ଆଉ ଆର ପ୍ରାଇସିଂ କେତେ ଅଛି ଭାଇ?
ଆର ପ୍ରାଇସିଂ ଅଛି ଆମର 345। That too be negotiable on the table.
Owner କଥା କହିବା?
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ଫାଷ୍ଟ ଓନର ଅଛି, 3,45,000 ଟଙ୍କା, ସେଥିରେ ବି ଆପଣଙ୍କୁ ନେଗୋସିଏସନ୍ ମିଳିବ। ଆଉ ଯଦି କହିବା ଆମର ଡିପି ଗୋଟେ କେତେ ଦେବାକୁ ପଡ଼ିବ ଗାଡ଼ିରେ?
1 ଲାଖ, 1 ଲାଖ 20 ଭିତରେ ଦେଇଦେଲେ ହେଇଯିବ।
ଲକ୍ଷରୁ 1,20,000 ଟଙ୍କା ଭିତରେ ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଭାଇ, ଆମର ଯଦି କହିବା ଗୋଟେ ମାନେ ଖୋଲା କଥା ଯଦି କହିବା, ଲୋକ ଯଦି ଏଇ 2015 ୱାଗନର VXI ଗୋଟେ ଗାଡ଼ି ନେଉଛି, ଆମ ଭିଉଅର୍ସ ନେଉଛନ୍ତି କି ଯେଉଁ ବି ଲୋକ, ମ୍ୟାକ୍ସିମମ୍ ଏଇ ଗାଡ଼ି କେତେ ବର୍ଷ ଚଲେଇ ପାରିବ?
15 ମେନ୍ ହେଲା ଏଇଟା 2015ର ମଡ଼େଲ ମାନେ ତ ଗୋଟେ ଗାଡ଼ିର ଭ୍ୟାଲିଡିଟି ରହୁଛି 15 ଇୟର୍ସ ଫାଷ୍ଟ।
ପେପରରେ?
ପେପରରେ 15 ଇୟର୍ସରେ ଆପଣଙ୍କର 15ରୁ ହେଲେ 15 ବର୍ଷ ଏବେ ଚଲେଇ ପାରିବେ। 15 ବର୍ଷରୁ ଏବେ ହେଇଗଲାଣି 6 ବର୍ଷ।
6 ବର୍ଷ।
6 ବର୍ଷ ହେଇଗଲା, ଆଉ 9 ବର୍ଷ ଚଲେଇ ପାରିବ। ସରିଲା ପରେ ଆପଣ RR fitness କରିପାରିବେ 5 ବର୍ଷ ପାଇଁ।
ଆଉ ଯଦି କହିବା ଗାଡ଼ିର ଯେଉଁ କଣ୍ଡିସନ, ଆପଣ ତ ଜାଣିଥିବେ ଗାଡ଼ିର କଣ୍ଡିସନ କେମିତି କ'ଣ ଥିବ, ମାନେ ସେଇ ହିସାବରେ ଯଦି କହିବା ଜଣେ କେତେ ବର୍ଷ ଚଲେଇ ପାରିବ?
New condition ଗାଡ଼ି। କଣ୍ଡିସନ ୱାଇଜ୍ ଗଲେ ଆମେ ଗାଡ଼ିର ଟୋଟାଲ ଆପଣ 15 ବର୍ଷ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଗାଡ଼ିର କଣ୍ଡିସନ ଆପଣ ଯଦି ଭଲ ରଖିଥିବେ, ନେକ୍ସଟ 5 ଇୟର୍ସ ତ ଆପଣଙ୍କୁ କମ୍ପଲସରି ମିଳିବ। ତାପରେ ଯଦି ଗଭର୍ଣ୍ଣମେଣ୍ଟ ଦେଉଛି, ସେଇଟା ଆପଣଙ୍କ କଣ୍ଡିସନ, ଗାଡ଼ିର କଣ୍ଡିସନ କେମିତି ରଖିଛନ୍ତି ସେଇଟା ଦେଖିଲା ପରେ ହିଁ ଗଭର୍ଣ୍ଣମେଣ୍ଟ ସେଇଟା RR ଦେବ ଆପଣ।
ଆଉ ଗାଡ଼ି ଯଦି ଅଧିକ ଦିନ ଆପଣ ଚଲାଇବା ପାଇଁ ଚାହୁଁଛନ୍ତି ଆଉ ଅଧିକ ଦିନ ରଖିବାକୁ ଚାହୁଁଛନ୍ତି ନିଜ ପାଖରେ, ସେଥିପାଇଁ ଗାଡ଼ିର ବି ମେଣ୍ଟେନ୍ କରନ୍ତୁ ଭଲସେ। ମେଣ୍ଟେନ୍ କରି ଯଦି ଗାଡ଼ିଟିକୁ ଚଲେଇବେ, ଗାଡ଼ିଟି ବହୁତ ଦିନ ଯାକେ ଆପଣଙ୍କର ସାଥିରେ ରହିବ। ଯେଠି ଆପଣ ଦେଖିପାରୁଥିଲେ ୱାଗନର ଥିଲା VXI 2015ର ଗାଡ଼ି। ଆଉ ଗାଡ଼ିଟି ପେଟ୍ରୋଲରେ ବଢ଼ିଆ ମାଇଲେଜ ଦେଖାଉଛି, 17-18 ମାଇଲେଜ ଆସିବ ଭାରି। ଆଉ ଅଛି ପ୍ରାଇସିଂ କେତେ ଭାଇ କହିଥିଲେ?
345 ଅଛି।
3,45,000 ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ ଅଛି। ଲକ୍ଷେ 20ରୁ 1,30,000 ଡିପି ଦେଲେ ବି ଆରାମସେ ନେଇକି ଯାଇପାରିବେ। ଏଠି ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ତା ପଛରେ ସେଇ ଗୋଲ୍ଡେନ୍ କଲର୍ ଅଛି, ଆମର ୱାଗନର ଅଛି। ଇଏ କେଉଁ ଇୟର୍ ଅଛି ଭାଇ?
ଏଇଟା ବି 2015 ଲାଷ୍ଟର ଗାଡ଼ି ଅଛି। ଗୋଲ୍ଡେନ୍ କଲର୍ରେ ଗାଡ଼ି ଅଛି, ଗୋଟେ ସ୍କ୍ରାଚ୍ ବି ଗାଡ଼ିରେ ନାହିଁ, ପୁରା ସ୍କ୍ରାଚଲେସ୍ ହେଇକି ଗାଡ଼ି ଅଛି। ନ୍ୟୁ ଟାୟାର ଅଛି। ଗାଡ଼ି କଣ୍ଡିସନ୍ ଆପଣ ଦେଖୁଛନ୍ତି, ପୁରା ନ୍ୟୁ କଣ୍ଡିସନରେ ରଖାହେଇଛି। ତାର ସିଟ୍ କଭର୍ ହଉ, ବାହାର ଇଣ୍ଟେରିୟର ହଉ, ଆଉଟଡୋର୍ ହଉ, ଯାହା ବି ହଉ, ଟୋଟାଲ୍ ସବୁ କିଛି ବଢ଼ିଆ କଣ୍ଡିସନରେ ରଖାହେଇଛି। VXI model ଅଛି, ସେମ୍ ଫିଚର୍ସ ବି ଏଥିରେ ପାଇଯିବେ ଆପଣଙ୍କୁ। ଏଇଟା ରେଟ୍ ଅଛି ଆମର 365, ଯାହା ନେଗୋସିଏବଲ୍ ହେଇଯିବ।
ଏଇଟା ଆମର 3,45,000, ଏଇଟା 3,65,000।
ଆଜ୍ଞା।
3,65,000 ଟଙ୍କା ପ୍ରାଇସିଂ ଅଛି, 15ର ଗାଡ଼ି ଆଉ ପେଟ୍ରୋଲ। ଆପଣ ଜାଣିଥିବେ ୱାଗନର ପେଟ୍ରୋଲରେ ହିଁ ଆସେ। ଆଉ ତେବେ 2015, କେତେ ଚାଲିଥିବ ଭାଇ ଗାଡ଼ି?
ଏଇଟା ରନିଂ ହେଇଛି ଓନ୍ଲି 45,000।
45,000।
ଏଇଟା ବି ସେଇଟା ବି ଦୁଇଟା।
45,000 ଚାଲିଛି। ଓନର କଥା କହିବ?
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ବି ଫାଷ୍ଟ ଓନର ଅଛି। ଗାଡ଼ି କଣ୍ଡିସନ କଥା କହିବା, କେମିତି କ'ଣ ରହୁଛି?
ବହୁତ ବଢ଼ିଆ କଣ୍ଡିସନ। କଣ୍ଡିସନରେ କହିଲି ନା, ଆପଣଙ୍କର ଇଣ୍ଟେରିୟର ନିଅନ୍ତୁ କିମ୍ବା ବାହାରର ନିଅନ୍ତୁ, ଗୋଟେ ସ୍କ୍ରାଚ୍ ଗାଡ଼ିରେ ନାହିଁ। ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ରଖାହେଇଛି। ଆପଣ ନେବେ, ଆଜ୍ ଗୁଡ୍ ଆଜ୍ ନ୍ୟୁ ଗାଡ଼ି ନେଲା ଭଳିଆ ହିଁ ଆପଣଙ୍କୁ ଲାଗିବ, ଫିଲ୍ ହେବ।
ଆଉ ଡିପି ବି ସେ ଲକ୍ଷେ 20ରୁ 30 ହଜାର ଭିତରେ ଦେଇକି ଆରାମସେ ନେଇକି ଯାଇପାରିବେ।
ଲକ୍ଷେ କୋଡ଼ିଏ ଲକ୍ଷେ
ଭାଇ, ମିନିମମ୍ ଗୋଟେ କୋଉ ଗାଡ଼ି 2ରୁ 3 ଲକ୍ଷ ଟଙ୍କା ଭିତରେ ହେଲେ, ଗୋଟେ ଯୋଉ ଲୋକ ବି ଆସୁ, ଆପଣ କେତେ ଟଙ୍କା ଡିପି, ବହୁତ ଛୋଟ ଆମାଉଣ୍ଟର ଡିପିରେ ଗାଡ଼ି କରେଇ ପାରିବେ?
ଆମେ କମ୍ ଆମାଉଣ୍ଟରେ ଡିପି କରିଦେବୁ, ଯେଉଁଟାକି ଆପଣଙ୍କର 2 ଲକ୍ଷ ଭିତରେ ମନେକର କୌଣସି ଗାଡ଼ି ଆପଣ ନେଉଛନ୍ତି, ତ 2 ଲକ୍ଷ ଭିତରେ ହେଲେ ଆପଣଙ୍କୁ 60,000 ଖଣ୍ଡେ ଡିପି ଦେଲେ ବି ହେଇଯିବ।
60,000 ଟଙ୍କା ଡିପି ଦେଲେ ବି ଆରାମସେ ଗୋଟେ 2ରୁ 3 ଲକ୍ଷ ଟଙ୍କା ଗାଡ଼ି ନେଇକି ଯାଇପାରିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ସବୁଠୁ ବଡ଼ ଗାଡ଼ି ଅଛି, ଟୟୋଟାର ଇନୋଭା ଗାଡ଼ି ଅଛି। ଆମର ସେକେଣ୍ଡ ଜେନେରେସନ୍ କଥା କହିବା, ସେକେଣ୍ଡ ଜେନେରେସନ୍ ଅଛି। ଗାଡ଼ିଟି ବି ବଢ଼ିଆ କଲର୍ ଅଛି। ଇଏ କୋଉ ଇୟର୍ ଅଛି ଭାଇ?
ଏଇଟା ଅଛି 2015ର ମଡ଼େଲ୍ ଅଛି। ଡିଜେଲ ଭର୍ସନ୍ ଅଛି, 2.5 G ଅଛି ମଡ଼େଲ୍ ଅଛି ଡିଜେଲର। ଗାଡ଼ି ବି ପୁରା ବଢ଼ିଆ କଣ୍ଡିସନରେ ରଖାହେଇଛି। ଇନୋଭା ଗାଡ଼ି ରହୁଛି, ଟୟୋଟା ଇନୋଭା। ଇଏ ଅଛି ଆମର ପ୍ରାଇସ୍ ଅଛି ସେଇ 8,50,000 ଅଛି, ଯାହା ନେଗୋସିଏବଲ୍ ହେବ।
ଆଉ ଭାଇ, କହିବା କୋଉ ମିଡ଼ିଲ୍ ଭେରିଏଣ୍ଟ ଅଛି?
Middle variant.
2.5 G?
ହଁ।
2.5 G। କେତେ ଜଣ ଗାଡ଼ିରେ ବସିପାରିବେ?
ସେଇଟା ତ 7 ସିଟର ଗାଡ଼ି, 7 ସିଟର, 7।
ସାତ ଜଣ ଆରାମସେ ଗାଡ଼ିରେ ବସିପାରିବେ। ଭାଇ, କେତେ ଚାଲିଥିବ ଗାଡ଼ିଟି?
ରନିଂ ହେଇଛି 60,000 ଓନ୍ଲି।
60,000। କୋଉ ଇୟର ଥିଲା?
2015ର ମଡ଼େଲ୍, ପ୍ରାଇଭେଟ୍ ଗାଡ଼ି ଅଛି।
15। ଆଉ ଡିଜେଲ ତ ଥିବ?
ହଁ, ଡିଜେଲ ଗାଡ଼ି, ପ୍ରାଇଭେଟ୍ ଓନର ଅଛି।
ଆଉ ନମ୍ବରଟା ବି ପ୍ରାଇଭେଟରେ ଅଛି। ଆଉ ଇଏ ଭାଇ, ଆମର ମାଇଲେଜ କେମିତି କ'ଣ ଆସେ ଇନୋଭା?
ଇନୋଭା।
2.5G।
Mileage ସେଇ ଆରାଉଣ୍ଡ, ଆପଣଙ୍କର ପେପର ଯାହା କହୁଛି ସେଇଟା ଛାଡ଼ିଦେବା, ଆକ୍ଚୁଆଲି ଆସିବ ସେଇ 16-17 ହିଁ ଆସିବ, ଅଧିକ ଆସିବ।
ଡିଜେଲରେ?
ହଁ।
ବଡ଼ ଗାଡ଼ି ଯେହେତୁ।
ଯେହେତୁ ବଡ଼ ଗାଡ଼ି, ତାର ବଡ଼ ଇଞ୍ଜିନ୍ ବି ରହିବ ନା, ଯେତେ ସିସି ଅଧିକ ରହିବ ସେଇ ଅନୁସାରେ।
ଓନର କଥା କହିବା?
ଓନର ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଯଦି କହିବେ, ଆ ଦେହରେ ଡିପି କେତେ ଲାଗିବ?
ଏଥିରେ ଆପଣଙ୍କୁ ଡିପି ସେଇ 2ରୁ 3 ଲକ୍ଷ ଭିତରେ ଦେଇଦେଲେ କରିଦେବା।
2ରୁ 3 ଲକ୍ଷ ଟଙ୍କା ଦେଲେ ଆରାମସେ ଇନୋଭା ଗାଡ଼ି ମିଳିଯିବ, 2.5G, 2015 ଗାଡ଼ି।
ଇନୋଭା ପାଇଯିବ। 15 ଗାଡ଼ି।
ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର, ରେନଲ୍ଟ ଡଷ୍ଟର ଅଛି, ମିଲ୍କି ହ୍ୱାଇଟ୍ କଲର୍ ଅଛି। କେଉଁ ମଡ଼େଲ୍ ଅଛି ଭାଇ ଗାଡ଼ି?
ଏଇଟା ଅଛି 2000, ଓଡି ନମ୍ବରରେ ଗାଡ଼ି ଅଛି, 2012 ଲାଷ୍ଟର ଗାଡ଼ି ଅଛି। ଓଡି ନମ୍ବର ଯେବେ ଆସିଲା ସେବେ ହିଁ ଗାଡ଼ିରେ ଅଛି। ଏଇଟା ହେଉଛି ଡଷ୍ଟର ଅଛି ଆମର, ଆଉ 110 ପିଏସ୍ରେ ଅଛି।
ଆଉ ଆମର କହିବା ମାନେ କେତେ ଚାଲିଥିବ ଗାଡ଼ି?
ଗାଡ଼ି ରନିଂ ହେଇଛି ସେଇ 65 ଭଳିଆ ରନିଂ ହେଇଛି।
ଆଉ ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ ଅଛି। ଡିଜେଲ କେମିତି କ'ଣ ମାଇଲେଜ ଆସୁଛି ଡଷ୍ଟର?
ଡିଜେଲ ମାଇଲେଜ ସେଇ 18 19, 17 18 ଧରନ୍ତୁ।
ଆଉ ଡଷ୍ଟର
ଅଫ୍ ରୋଡ଼ ପାଇଁ ବହୁତ ବଢ଼ିଆ ରହିବ।
ଆଉ କମ୍ପାକ୍ଟ ଏସ୍ୟୁଭି, ଛୋଟ ଦେଖିବ ଗାଡ଼ି, ଗାଡ଼ି କିନ୍ତୁ ପାୱାରଫୁଲ୍ ରହିବ। ଆଉ ଗାଡ଼ି ଆପଣ ଏତେ ବଡ଼ ଗାଡ଼ି ହେଇକି ବି ଆମର ମାଇଲେଜ ବି ଭଲ ମିଳିଯିବ। ଓନର କଥା କହିବା?
ଏଇଟା ସେକେଣ୍ଡ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 4,20,000, that to be negotiable.
4,20,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ଗାଡ଼ିଟି ଡିଜେଲ ଭର୍ସନ୍ ଅଛି। ଆଉ ଓନର କଥା କହିବା?
ଓନର ସେକେଣ୍ଡ ଓନର ଅଛି।
ଗାଡ଼ି ଯେମିତି ଭାଇ କ୍ଲିୟର କରିଦେଲେ, ସେକେଣ୍ଡ ଓନର ଅଛି, ଆପଣ ନେଲେ ଥାର୍ଡ଼ ଓନର ହେଇଯିବ। ଆ ଦେହରେ କେତେ ଡିପି ଆସିଯିବ?
ଏଇଟା ଫାଇନାନ୍ସ ହେଲେ 2 ଇୟର୍ସ ପାଇଁ ହିଁ ହେଇପାରିବ ଫାଇନାନ୍ସ। ତ 2 ଇୟର୍ସ ପାଇଁ ହିଁ ଫାଇନାନ୍ସ ହେଲେ ଏଥିରେ ଆରାଉଣ୍ଡ ଆପଣଙ୍କୁ ସେଇ 1.5 ଲକ୍ଷ ଭଳିଆ ଦେଲେ କରିଦେବା ଫାଇନାନ୍ସ।
1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ରେନଲ୍ଟ ଡଷ୍ଟର ଗାଡ଼ି 2012 ରହୁଛି। ପ୍ରାଇସିଂ ଉପରେ ଆପଣଙ୍କୁ କିଛିଟା ନେଗୋସିଏସନ୍ ବି ଅଛି।
ହେଇପାରିବ।
ତ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ହୋଣ୍ଡା ମୋବିଲିଓ, ଆଉ ପୁରା ଡିପ୍ ଗ୍ରେ କଲର୍ ଅଛି। ଏଇଟା କୋଉ ଇୟର୍ ଅଛି ଗାଡ଼ି ଭାଇ?
ଏଇଟା ଅଛି 2014ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ହୋଣ୍ଡା ମୋବିଲିଓ 7 ସିଟର ଗାଡ଼ି ଯିଏ ଖୋଜୁଛନ୍ତି, 7 ସିଟରରେ ହୋଣ୍ଡା ମୋବିଲିଓ ମିଳିଯିବ। ଯେହେତୁ ହୋଣ୍ଡା କମ୍ପାନୀ ଅଛି, ଗାଡ଼ି ବି ବହୁତ ଭଲ, ତାର ପରଫର୍ମାନ୍ସ ବି ବହୁତ ଭଲ ରହିବ। ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ିରେ ଅଲରେଡ଼ି ସବୁ ଜିନିଷ ଫିଟ୍ ହେଇଯାଇଛି, ଲଗେଜ କ୍ୟାରିୟର ବି ଲାଗିଯାଇଛି। ଗାଡ଼ି କେତେ ଚାଲିଥିବ?
49,000 ରନିଂ ହେଇଛି।
କୋଉ ଇୟର୍ ଥିଲା?
2014ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
14ର ଗାଡ଼ି, ଆଉ ଯେମିତି ଦେଖିଲେ ସାତ ଜଣ ଆରାମସେ। ହୋଣ୍ଡାର ଯଦି ମୋବିଲିଓ ଗାଡ଼ି ଖୋଜୁଥାନ୍ତି,
7 ସିଟର ଗାଡ଼ି ଯିଏ ଖୋଜୁଛନ୍ତି ତାଙ୍କ ପାଇଁ।
ହୋଣ୍ଡାର ଖାସ କରି କହିବା ଅଛି, କାର ବଜାରରେ ଆଭେଲେବୁଲ୍ ଅଛି। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି 5 ଲକ୍ଷ 40 ଅଛି, ଯାହା ନେଗୋସିଏବଲ୍ ହେବ।
5,40,000 ଟଙ୍କା ଅଛି, ତା ଉପରେ ବି ନେଗୋସିଏସନ୍ ହେଇଯିବ। ଇଏ ଡିପି କେତେ ଆସିବ?
ସେମ୍ 1.5 ଲକ୍ଷ 2 ଲକ୍ଷ ଭିତରେ ଦେଲେ ବି ହେଇଯିବ। ପ୍ରୋଫାଇଲ୍ ଯଦି ଆପଣଙ୍କର ଭଲ ଅଛି, ତାହେଲେ 1.5 ଲକ୍ଷ ଭିତରେ ଦେଲେ ବି ହେଇଯିବ। ଯଦି ପ୍ରୋଫାଇଲ୍ରେ ଆପଣଙ୍କର ଯଦି କିଛି ଯାହା ଇଏ ବି ଅଛି, ସିବିଲ୍ ସ୍କୋର୍ ଟିକେ କମ୍ ଅଛି ଏନିଥିଙ୍ଗ, ତ 1.5 ଲକ୍ଷ 2 ଲକ୍ଷ ଦେଲେ ଆମେ କରିଦେବା।
ଆଉ ଯଦି ପ୍ରୋଫାଇଲ୍ କିଛିଟା ଆପଣ ଏପଟ ସେପଟ ରହୁଛି, ଆପଣ ଗାଡ଼ି ନେଇପାରିବେ, କିନ୍ତୁ ଡିପିଟା ଟିକେ ଅଧିକ ଦେବାକୁ ପଡ଼ିବ।
ଅଧିକ ଦେବାକୁ ପଡ଼ିବ।
ଆଉ ଯାହାଫଳରେ ଆପଣଙ୍କର ଯଦି କହିବା କିସ୍ତିଟା ବି ଟିକେ କମିଯିବ।
କମିଯିବ।
ଏଠି ଦେଖିପାରୁଥିଲେ ହୋଣ୍ଡା ମୋବିଲିଓ ଥିଲା, 7 ସିଟର ଗାଡ଼ିଟି ବଢ଼ିଆ ଅଛି, 2014ର ଗାଡ଼ି।
ଫାଷ୍ଟ ଓନର।
ଫାଷ୍ଟ ଓନର ବି ଅଛି। ପ୍ରାଇସିଂ ବି ଅଛି ଆମର, ଯେଉଁ ପ୍ରାଇସିଂ ଶୁଣୁଛନ୍ତି ତାପରେ ନେଗୋସିଏସନ୍ ବି ଗାଡ଼ିରେ ଆପଣଙ୍କୁ ମିଳିଯିବ। ଭାଇ, ଆପଣ ଯେଉଁ ରିଫାଇନାନ୍ସ ସିଷ୍ଟମଟା ରହୁଛି, ମ୍ୟାକ୍ସିମମ୍ ଯଦି ଗୋଟେ ଜଣେ ଲୋକ 15ରୁ 16 ବର୍ଷ, 2015-16ର ଗାଡ଼ି ନେଉଛି, ସିଏ ମ୍ୟାକ୍ସିମମ୍ କେତେ ବର୍ଷ ଯାକେ EMI କରିପାରିବ?
ରିଫାଇନାନ୍ସରେ ଆମର ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ 5 ଇୟର୍ସ ପର୍ଯ୍ୟନ୍ତ ହେଇପାରୁଛି। କିନ୍ତୁ ଯଦି ସେଇଟା ନ୍ୟୁଲି ଗାଡ଼ି ଥିବ, ମାନେ ଯେମିତିକି 17, 18, 19, 20 ଗାଡ଼ି ଯଦି ଥିବ, ତାହେଲେ ସେ 5 ବର୍ଷ ପାଇଁ ହେଇପାରିବ।
Maximum।
Maximum. ଆଉ ନର୍ମାଲ ଯେହେତୁ 14ର କି 15ର, ଆପଣ ଯେଉଁ କହିଲେ 14 15 ଗାଡ଼ି ଯିଏ ନେବେ, 3 to 4 years, 4 years ତ କମ୍ପଲସରି ହେଇଯିବ, 3 ଟୁ 4 ଇୟର୍ସ ହେଇଯିବ।
ଆଉ ତ ଏପଟ ସାଇଡ଼୍ ଆଉ ଗୋଟେ ଅଛି ଆମର ନିଶାନ ଟେରେନୋ ଗାଡ଼ି। ଗାଡ଼ିଟି ଯଦି କହିବା ଆମର ଡଷ୍ଟର ପ୍ଲାଟଫର୍ମ ଭଳିଆ ଦେଖିବାକୁ, କିନ୍ତୁ ଟିକେ ଆଗ୍ରେସିଭ୍ ଲୁକ୍ରେ ଅଛି ଗାଡ଼ିଟି। ଆଉ ଇଏ ଭାଇ କ'ଣ କେମିତି ଅଛି ଗାଡ଼ିଟି?
ଏଇଟା ଅଛି ନିଶାନ ଟେରାନୋ, 2013ର ମଡ଼େଲ୍ ଅଛି। ଓଡି ନମ୍ବରରେ ଗାଡ଼ି ଅଛି ଅବଭିୟସଲି। ତାପରେ ଗାଡ଼ିଟା ହେଉଛି ଟପ୍ ଏଣ୍ଡ ମଡ଼େଲରେ ଅଛି। ଏଥିରେ ବେନିଫିଟ୍ ବି ସେଇ ଅନୁସାରେ ପାଇଯିବେ, ଚାରିଟା power window, power steering, central locking, music system, speakers, ତାପରେ ଆପଣଙ୍କର ଏୟାର ବ୍ୟାଗ୍ ବି ପାଇବେ, ଆଲୟ ହ୍ୱିଲ୍ ବି ପାଇବେ, ଟପ୍ ମଡ଼େଲ୍ ଯେହେତୁ ଅଛି। ଆଉ ଅଫ୍ ରୋଡ଼ ଡ୍ରାଇଭିଂ ପାଇଁ ବହୁତ ବଢ଼ିଆ ଗାଡ଼ି।
ଆଉ ଆମର କୋଉ ଇୟର ଥିଲା ଗାଡ଼ି?
2013ର ଗାଡ଼ି ଅଛି।
ଗାଡ଼ି କେତେ କ'ଣ ଚାଲିଥିବ?
ଗାଡ଼ି ରନିଂ ହେଇଛି 65,000।
65,000।
ହଁ।
ଆଉ ଡିଜେଲରେ କେମିତି କ'ଣ ମାଇଲେଜ ଅଛି? ତ କମ୍ପାକ୍ଟ ଏସ୍ୟୁଭିରେ ଯାଉଛି, କେମିତି କ'ଣ ମାଇଲେଜ?
କମ୍ପାକ୍ଟ ଆପଣଙ୍କୁ ଇଏ ମାଇଲେଜ ସେଇ 17 18 ଭଳିଆ ଆସିବ, 16 17 18।
16, ମାନେ 17 18 ଭିତରେ। ସେଇଟା ବି ଡିପେଣ୍ଡ କରେ କୋଉଠି ଚଲାଉଛନ୍ତି।
ଚଲେଇବା ଉପରେ ଡିପେଣ୍ଡ କରୁଛି କି କେମିତି ଚଲାଉଛି। ତାପରେ କ୍ଲଚ୍ ବ୍ରେକ୍ ଆପଣ ଯଦି ସିଟି ଭିତରେ ଚଲେଇବେ, ଅବଭିୟସଲି ଟିକେ କମ୍ ନାଇଁ ତ ବାହାରେ ଚଲେଇଲେ ଆପଣ ମାନୁଆଲ।
କମ୍ ଆସିବ। ଭାଇ, ଅଟୋମେଟିକ୍ ଅଛି ନା ମାନୁଆଲ? ମାନୁଆଲ ଅଛି। ଆଉ ଗାଡ଼ି ଆମର ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 4,20,000, ନେଗୋସିଏବଲ୍ ଯାହା।
ଆଉ 4,20,000 ଟଙ୍କା ଅଛି, ତାପରେ ନେଗୋସିଏସନ୍, ରିଫାଇନାନ୍ସ ହେଇପାରିବ?
ହଁ।
ଡିପି କେତେ ଆସିବ ଭାଇ?
ଡିପି ସେଇ ଲକ୍ଷେରୁ 1.5 ଲକ୍ଷ ଦେଇଦେଲେ ହେଇଯିବ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଇକି ନିଶାନ ଟେରାନୋ ଗାଡ଼ି 2014ର।
2014।
14ର ନେଇକି ଯାଇପାରିବେ। ଓନର କଥା କହିବା?
ଓନର ଫାଷ୍ଟ ଓନର ଗାଡ଼ି।
ଗାଡ଼ି ବି ଫାଷ୍ଟ ଓନର ଅଛି ଆଉ ବଢ଼ିଆ ପ୍ରାଇସିଂରେ ଆପଣଙ୍କୁ ମିଳିଯାଉଛି। ପୁରା ଟପ୍ ମଡ଼େଲଟା ଅଛି।
ନିଶାନ ଟେରାନୋର 2014ର ଗାଡ଼ି, ଓନର ବି ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ତେବେ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମ ରେନଲ୍ଟ ଡଷ୍ଟର, ସେଇ ମିଲ୍କି ହ୍ୱାଇଟ୍ କଲର୍ ଅଛି। ଇଏ କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା 13ର ମଡ଼େଲ ଅଛି। 2013ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, ଡଷ୍ଟର ଟପ୍ ମଡ଼େଲ ଅଛି।
Top model.
ଆଲୋଇଲ୍ ଫାଲୋଇଲ୍ ଭିତରେ ସବୁ ରହିବ, ଆଲୋଇଲ୍ ରହିବ, ଚାରିଟା power window, power steering, central locking, music system, air bag ସବୁ କିଛି ପାଇବେ ଏଥିରେ, ବେନିଫିଟ୍ ସବୁ ପାଇଯିବେ।
ଆଉ କହିବା କେତେ ଚାଲିଥିବ ଗାଡ଼ି?
ରନିଂ ହେଇଛି, ସରି, 70,000, ଆରାଉଣ୍ଡ 70,000।
କୋଉ ଇୟର ଥିଲା ଭାଇ?
13ର ଗାଡ଼ି ଅଛି।
13 ଗାଡ଼ି, 70,000 ଚାଲିଛି, ଟପ୍ ମଡ଼େଲ ପୁରା।
Top model.
ଗାଡ଼ିଟି ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ, ଡଷ୍ଟର ଗାଡ଼ି ଏଇଟା ଡିଜେଲ ହିଁ ଅଛି।
ଡିଜେଲ।
ହଁ, ଅଫରୋଡ଼ ଡ୍ରାଇଭିଂ ପାଇଁ ଆପଣ ଯଦି SUV ଗାଡ଼ି କିଛି ଖୋଜୁଛନ୍ତି, ଆମ ପାଖରେ ଅଛି ବହୁତ ଗାଡ଼ି SUV। Duster ଅଛି, ଟେରାନୋ ଅଛି, ଇନୋଭା ଅଛି, ଏ ଗାଡ଼ି ଗୁଡ଼ାକ ଆପଣ ପାଇଯିବେ ଆମ ପାଖରେ।
ଆଉ ଡଷ୍ଟର 2013 ଡିଜେଲ ଯଦି କହିବା, ସେଇ ମାଇଲେଜ ପାଖାପାଖି ଆସିବ ଭାରି, କାରଣ ଏଇସବୁ ସେମ୍ ବଡି ରହୁଛି ଆମର। ଆଉ ୟାର ପ୍ରାଇସିଂ କେତେ ଅଛି?
ଏଇଟା ପ୍ରାଇସିଂ ସେମ୍ ଅଛି, 420 ଅଛି, ଯାହା ନେଗୋସିଏବୁଲ୍ ଯାହା ହେବ ଅନ୍ the table ବସି।
4,20,000 ଟଙ୍କା ପ୍ରାଇସିଂ, ତାପରେ ବି ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି?
ହଁ, ହେଇଯିବ।
ହେଇଯିବ। କେତେ ଡିପି ଆସିବ ଭାଇ?
ସେଇ 1.5 ଲକ୍ଷ ଦେଲେ ଆଉ ବାକି କରିଦେବା।
1.5 ଲକ୍ଷ ଟଙ୍କା ଡିପି ଦେଇକି 13ର ଗାଡ଼ି।
13ର।
13ର ରେନଲ୍ଟ ଡଷ୍ଟର ପୁରା ଟପ୍ ମଡ଼େଲଟା ନେଇକି ଯାଇପାରିବେ। ଓନର ବି ଫାଷ୍ଟ ଓନର।
ଫାଷ୍ଟ।
ଗାଡ଼ି ବି ଫାଷ୍ଟ ଓନର ଅଛି, 70,000 ଚାଲିଛି।
ଚାଲିଛି।
ତେବେ ଏଠି ଆପଣ ଦେଖିପାରୁଥିବେ ରେନଲ୍ଟ ଡଷ୍ଟର ଥିଲା ହ୍ୱାଇଟ୍ କଲର୍ରେ, 13ର ଗାଡ଼ି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି BMW X1।
X1 premium ସେଗମେଣ୍ଟରେ ଗାଡ଼ି ଅଛି।
ପୁରା brown colour, deep brown colour ଅଛି ଗାଡ଼ି, ବଢ଼ିଆ ଦେଖାଯାଉଛି। କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା ଅଛି 2011ର ଗାଡ଼ି ଅଛି, 11 ଲାଷ୍ଟର, କିନ୍ତୁ ଓଡି ନମ୍ବର ସେଇଟା କନଭର୍ଟ କରାହେଇଯାଇଛି। ଯେହେତୁ ଓଡ଼ିଶାରେ ଗାଡ଼ି ଚାଲିବ ତ ଓଡି ନମ୍ବର ହିଁ ହେଇଛି। ଏଇଟା ସେକେଣ୍ଡ ଓନରରେ ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି, BMW X1 automatic.
Automatic. ଗାଡ଼ି କେତେ ଚାଲିଥିବ?
ଗାଡ଼ି ରନିଂ ହେଇଛି 69,000।
69,000 ଚାଲିଛି, 11ର ଗାଡ଼ି।
11ର ଗାଡ଼ି।
Owner second owner.
Second owner.
ଆପଣ ନେଲେ ଥାର୍ଡ଼ ଓନର ଗାଡ଼ିର ହେଇଯିବେ। ଆଉ ଗାଡ଼ି ଚକା ଯେମିତି ଅଛି, କେତେ କ'ଣ ଚଲେଇ ହେବ ଆଉ BMW ଗାଡ଼ି?
ଆରାମସେ 40-50 ହଜାର ଆରାମସେ ଚାଲିବ। ପୁରା ନ୍ୟୁ କଣ୍ଡିସନରେ ରଖାହେଇଛି। ଟାୟାର ବି ହଉ, ଆପଣଙ୍କର ଗାଡ଼ି ବି ଦେଖନ୍ତୁ, ଲୁକିଂ ୱାଇଜ୍ ପୁରା ବଢ଼ିଆ କଣ୍ଡିସନରେ ରଖାହେଇଛି। BMW X1।
ଆଉ X1। ଆଉ ଡିଜେଲ ତ ଥିବ?
ହଁ, ଡିଜେଲ।
ଗାଡ଼ିଟି ଡିଜେଲ ଅଛି। ଆର କେମିତି କ'ଣ ମାଇଲେଜ ଆସେ?
ଆର ମାଇଲେଜ ସେଇ 14 ଭିତରେ ହିଁ ଆସିବ।
14?
13-14 ଆସିବ।
ସେ 14ର ମାଇଲେଜ ଆପଣଙ୍କୁ ମିଳିଯିବ X1 ଗାଡ଼ି। ପ୍ରାଇସିଂ, ମେନ୍ କଥା, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଆଗରୁ ଯାହା ଥିଲା ଆମ ପ୍ରାଇସ୍, ଏ ପ୍ରାଇସିଂ ଏବେ ଅଛି 750 ଓନ୍ଲି।
7,50,000 ଟଙ୍କା ପ୍ରାଇସିଂ, ତାପରେ ନେଗୋସିଏସନ୍ ଅଛି। ଆଉ ରିଫାଇନାନ୍ସ ହେଇପାରିବନି?
ରିଫାଇନାନ୍ସ ହେଇପାରିବନି।
ଗାଡ଼ି ଉପରେ ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣଙ୍କୁ ନେଗୋସିଏସନ୍ ଗାଡ଼ି ଉପରେ ମିଳିଯିବ। ଆର ଇନ୍ସୁରାନ୍ସ କଥା କହିବେ?
ସବୁ ଭ୍ୟାଲିଡ୍ ଅଛି, ପେପର ସବୁ ଗାଡ଼ିର ଅପ୍ ଟୁ ଡେଟ୍ ରଖାହେଇଛି।
ଗାଡ଼ିର ସବୁ ପେପର ଅପ୍ ଟୁ ଡେଟ୍ ଅଛି। ଆପଣ ଚାହିଁଲେ ବି ଯଦି ମନରେ ସନ୍ଦେହ ହେଉଛି, ତାଙ୍କ ସୋରୁମ୍ ଆସିକି ଭିଜିଟ୍ କରିକି ଅନ୍ the table ବସିକି କଥା ହେଇପାରିବେ। ଯେଉଁ ବି ଗାଡ଼ି ହଉ, ଆପଣ ଚୁଜ୍ କରିକି ନେଇପାରିବେ। ଟେଷ୍ଟ ରାଇଡ୍ କରନ୍ତୁ, ଗାଡ଼ିର ଆମର ପେପର ଦେଖନ୍ତୁ, ମେକାନିକ୍ ବି ଦେଖାନ୍ତୁ, ତାପରେ ଗାଡ଼ି ପୁରା ଆମ ସାଟିସ୍ଫାଏ ହେଲା ପରେ ହିଁ ଗାଡ଼ି ନିଅନ୍ତୁ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମର ଲ୍ୟାଣ୍ଡ ରୋଭର, ହ୍ୱାଇଟ୍ କଲର୍ ଅଛି। କେଉଁ ମଡ଼େଲ ଗାଡ଼ି ଅଛି ଭାଇ?
2013ର ମଡ଼େଲ ଅଛି। ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2.2 ଅଛି।
ଫ୍ରିଲ୍ୟାଣ୍ଡର।
ହଁ, ଫ୍ରିଲ୍ୟାଣ୍ଡର ଅଛି। ତ ଏଇଟା ଅଛି 2013 ଗାଡ଼ି, ସେକେଣ୍ଡ ଓନର ଅଛି।
ଆଉ ଗାଡ଼ି କେତେ ଚାଲିଥିବ ତଥାପି?
ରନିଂ ଆରାଉଣ୍ଡ ଲକ୍ଷେ ଥାଉଜେଣ୍ଡ ଭିତରେ।
ଲକ୍ଷେ?
1 ଲାଖ ଭିତରେ ହେଇଛି।
ଲକ୍ଷେ କିଲୋମିଟର ଚାଲିଛି ଗାଡ଼ିଟି। ଆଉ ଓନର କଥା କହିବେ?
Owner second owner.
ଗାଡ଼ି ସେକେଣ୍ଡ ଓନର ଅଛି, 13ର ଗାଡ଼ି।
13ର ଗାଡ଼ି।
ଡିଜେଲ ତ ଥିବ ବୋଧେ?
Diesel variant.
Diesel variant ଅଛି। ଆଉ ଇଏ କହିବା ସେକେଣ୍ଡ ଓନର ଅଛି। ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି 13.5 ଅଛି, 13.5 ଲାକ୍ସ, 13,50,000 ଅଛି ଗାଡ଼ି। That B negotiable ଯାହା ହେଇଯିବ। ଫ୍ରିଲ୍ୟାଣ୍ଡର ଗୋଟେ ହେଭି ଭେହିକିଲଟା ଆପଣଙ୍କୁ କମ୍ ପ୍ରାଇସ୍ରେ ପାଇବେ।
ପୁରା ବହୁତ ବଡ଼ ଗାଡ଼ି ସାଙ୍ଗକୁ କମ୍ପାନୀଟା ବି ପୁରା ଜବରଦସ୍ତ କମ୍ପାନୀ ଆମର ଲ୍ୟାଣ୍ଡ ରୋଭର। ଆର ଯେଉଁ ପ୍ରାଇସିଂଟା ଆଉ ଥରେ କହିଦିଅନ୍ତୁ ଭାଇ।
13,50,000 ଅଛି, that B negotiable ହେଇପାରିବ।
13,50,000 ଉପରେ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ରିଫାଇନାନ୍ସ କରିବା ଯଦି?
ଆରାମସେ ହେଇଯିବ।
ଆଉ କେତେ ଆସିବ ଡିପି ତଥାପି?
ଡିପି 3-4 ଲକ୍ଷ ଟଙ୍କା ଦେଲେ ହେଇଯିବ।
3-4 ଲକ୍ଷ ଟଙ୍କା ଡିପି ଦେଇକି ଲ୍ୟାଣ୍ଡ ରୋଭରର ଫ୍ରିଲ୍ୟାଣ୍ଡର ନେଇକି ଯାଇପାରିବେ।
ସନରୁଫ ମଡେଲ, ଟପ୍ ମଡେଲ।
ସନରୁଫ ଗାଡ଼ିରେ ଆପଣଙ୍କୁ ମିଳିଯାଉଛି। ଡିଜେଲରେ ଗାଡ଼ିଟି ଅଛି। ଆଉ ଗାଡ଼ିଟି ବି ଆପଣ ଚାହୁଁଛନ୍ତି ନିଜେ ଟେଷ୍ଟ ରାଇଡ୍ କରନ୍ତୁ, ସବୁ ଜିନିଷ ଦେଖନ୍ତୁ, ଯଦି ଭଲ ଲାଗୁଛି, ଆପଣ ଗୋଟେ ଭଲ କମ୍ପାନୀ, ବ୍ରାଣ୍ଡେଡ଼ କି ଲକ୍ଜୁରୀ ଗାଡ଼ି ଚାହୁଁଛନ୍ତି, ସିଏ ବି କମ୍ ବଜେଟ୍ରେ ଆଉ ସେକେଣ୍ଡ ହ୍ୟାଣ୍ଡରେ ଚାହୁଁଛନ୍ତି, କାର ବଜାରରେ ବଢ଼ିଆ ବଢ଼ିଆ ସବୁ ଅପସନ୍ ଆପଣଙ୍କୁ ମିଳିଯିବ। ଏଠି ଆପଣ ଦେଖିପାରୁଥିଲେ ଲ୍ୟାଣ୍ଡ ରୋଭରର ଫ୍ରିଲ୍ୟାଣ୍ଡର। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମର ଟୟୋଟା ଇନୋଭା କ୍ରିଷ୍ଟା, ଡିପ୍ ହ୍ୱାଇଟ୍ କଲର୍ରେ ଅଛି। ଆଉ ଆମର ଯଦି କହିବା 7 ସିଟର ବୋଧେ?
7 ସିଟର।
ଗାଡ଼ିଟି 7 ସିଟରରେ ଅଛି। ଆପଣଙ୍କୁ ପାଇଲଟ ସିଟ୍ ସହ ମିଳିଯିବ। ମଝିରେ ଆପଣ ଯେଉଁ ଅଛି ସିଟ୍ ରୋ ଅଛି, ପୁରା ପାଇଲଟ ସିଟ୍ ଆପଣଙ୍କୁ ମିଳିଯିବ। ଆରାମସେ ଦୁଇ ଜଣ ଅଲଗା ଅଲଗା ବସିପାରିବେ।
ଅଲଗା ଅଲଗା ଭିତରେ ହଉ, ମାନେ ପଛ ସିଟ୍ ନୁହଁ, ମଝିଟା।
ମଝି ରୋଟା ପୁରା ଆପଣଙ୍କର ସେପାରେଟ୍ ରହୁଛି ସିଟ୍। ଆଉ ଇଏ ଭାଇ କ'ଣ କେମିତି ଅଛି ଗାଡ଼ି?
ଏଇଟା।
ଇନୋଭା କ୍ରିଷ୍ଟା ଅଛି, 2017ର ମଡ଼େଲ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। 2.4 G Innova Crysta.
2.4 G। ଆଉ ଗାଡ଼ି କେତେ ଚାଲିଥିବ, 17 ଗାଡ଼ି?
ଗାଡ଼ି ରନିଂ ହେଇଛି 62,000।
62,000।
Only 62,000 running ହେଇଛି। ଇନୋଭା କ୍ରିଷ୍ଟା ମାନେ ସବୁଠୁ ମାନେ ଡିମାଣ୍ଡେବଲ୍ କାର୍ କହିବାକୁ ଗଲେ ଟୟୋଟାର। ତ ବହୁତ ଭଲ କଣ୍ଡିସନରେ ବି ରଖାହେଇଛି ଗାଡ଼ି। ଦେଖିଦିଅନ୍ତୁ, ଗୋଟେ ବି ସ୍କ୍ରାଚ୍ ନାହିଁ ଗାଡ଼ିରେ, ପୁରା ସ୍କ୍ରାଚଲେସ୍ରେ ଗାଡ଼ି ପାଇବେ।
ଆଉ ଓନର କଥା କହିବା?
ଫାଷ୍ଟ ଓନର୍ ଗାଡ଼ି ଅଛି ଆଜ୍ଞା।
ଗାଡ଼ି ଫାଷ୍ଟ ଓନର, 17ର ଗାଡ଼ି। ଆଉ ଇଏ ଯେଉଁ 2.4 G କହିଲେ, କେମିତି କ'ଣ ମାଇଲେଜ୍ ଆସେ?
ମାଇଲେଜ୍ ସେଇ 17 ଭଳିଆ ଆସିବ।
17, ଏଠି 17 ମାଇଲେଜ୍ ଆସିବ। ଆରାମସେ ସାତ ଜଣ ବସିକି ଯାଇପାରିବେ। ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି ଗାଡ଼ିଟି।
ମିଡ଼ିଲ୍ ଭେରିଏଣ୍ଟ।
ଆଉ ଆର ପ୍ରାଇସିଂ କେତେ ଅଛି?
ଏଇଟା ପ୍ରାଇସିଂ ଆପଣଙ୍କର ଆମର ଅଛି 15 ଲକ୍ଷ ଟଙ୍କା ଅଛି, ଯାହା ନେଗୋସିଏବୁଲ୍ ହେଇପାରିବ ଅନ୍ the table ବସିକି।
15 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ଆଉ ଡିପି କେତେ ଆସିବ ଗାଡ଼ିରେ ଭାଇ?
4 ଟୁ 5 ଲାକ୍ସ ଦେଲେ ହେଇଯିବ।
4ରୁ 5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ ଇନୋଭା କ୍ରିଷ୍ଟା ଗାଡ଼ି। ଏଇ ଯେଉଁ ଭାଇ ଇନୋଭା କ୍ରିଷ୍ଟା କଥା କହିବା, ଗାଡ଼ି ଆମର କମ୍ପାନୀ କେମିତି କ'ଣ ୱାରେଣ୍ଟି ଦିଏ, କେତେ ବର୍ଷ?
କମ୍ପାନୀ ୱାରେଣ୍ଟି ତ ଅଲରେଡ଼ି ଆର ସରିଗଲାଣି।
ସରିଯିବ, ହଁ।
ସରିଗଲାଣି। ଆମର ୱାରେଣ୍ଟି ତ ସେମିତି କିଛି ଯେହେତୁ ପ୍ରିମିୟମ୍ କାରରେ ରହୁନି। ତ ଗାଡ଼ି କିନ୍ତୁ ଆପଣଙ୍କୁ ଏତିକି ଆସ୍ୟୋର କରୁଛୁ, ଯାହାକୁ ବି ନେଇକି ଆସନ୍ତୁ, ଦେଖାନ୍ତୁ, କିଛି ଅସୁବିଧା ନାହିଁ। ଗାଡ଼ି ପୁରା A1 କଣ୍ଡିସନରେ ଅଛି। ତା ଇଞ୍ଜିନ୍ ହଉ, ବଡି ହଉ, ଟୋଟାଲ ଗାଡ଼ି ହିଁ ପୁରା ଟପ୍ କଣ୍ଡିସନରେ ରଖାହେଇଛି।
ଆଉ ଯଦି ଜଣେ ଭାଇ ନେଇକି ଯାଉଛି, ଆମର 50-100 କିଲୋମିଟର ଭିତରେ କିଛି ଅସୁବିଧା ହେଲା?
ସେଟା ଆମେ ସେଇଟା ତାଙ୍କ ସହିତ ଡିସ୍କସ୍ କରିକି ସେଇଟା କରିପାରିବୁ, କିଛି ଅସୁବିଧା ନାହିଁ।
ଆମେ ହେଲ୍ପ କରିପାରିବେ?
ହଁ, 100% ହେଲ୍ପ କରିବୁ।
ଆଉ ଏଇଠି ଆପଣ ଦେଖିପାରୁଥିଲେ ଟୟୋଟା ଇନୋଭା କ୍ରିଷ୍ଟା ଥିଲା। ଆଉ ଗୋଟେ ଏପଟେ ଗୋଟେ ଜବରଦସ୍ତ ଗାଡ଼ି ଅଛି ଆମର, ଫୁଲି ମୋଡିଫାଏ ଆଉ କଷ୍ଟମାଇଜ ହେଇ ଗାଡ଼ିଟି ଥୁଆ ହେଇଛି। ଆମର ଗୋଟେ ଜିପ୍ ମଡେଲ ଗାଡ଼ି ଅଛି। ଗାଡ଼ି ଯଦି କହିବ ଓରିଜିନାଲ କୋଉ ଗାଡ଼ି ଅଛି ଭାଇ?
ଇଏ ମହିନ୍ଦ୍ରା ଜିପ୍।
ମହିନ୍ଦ୍ରା ଜିପ୍। ଜିପ୍ଟା ମୋଡିଫାଏ କରାହେଇକି ପୁରା ଆପଣ ରୁଫ୍ ଖୋଲା ହେଇଯାଇଛି, ପୁରା ଓପନରେ ଆପଣ ଯାଇପାରିବେ।
modify କରାହେଇଛି।
ଚକା ଦେଖିପାରୁଥିବେ, ପୁରା ଟ୍ରାକ୍ଟରର ସାନ ଭାଇ ଚକା ଲାଗିଛି। ଗାଡ଼ିଟି ପୁରା ଯଦି କହିବ ଫୁଲି ଅଫରୋଡ଼ ପାଇଁ ବି, ଆଉ ରୋଡ଼ରେ ଚଲେଇ ପାରିବେ ଆରାମସେ, ଅଫରୋଡ଼ ପାଇଁ କିନ୍ତୁ କିଛି ଆପଣଙ୍କୁ ଅସୁବିଧା ହେବନି। ଭାଇ, ଗାଡ଼ି କ'ଣ କେମିତି ଅଛି ଆର ପ୍ରାଇସିଂ?
ପ୍ରାଇସିଂ ଆର ଅଛି 3,50,000 ଓନ୍ଲି।
3,50,000 ଟଙ୍କାରେ ଆପଣଙ୍କୁ ଏତେ ସୁନ୍ଦର ଗାଡ଼ି।
4x4 open jeep ପାଇବେ।
4x4, ଗାଡ଼ିଟି ବି 4x4ରେ ଅଛି। ଆଉ କେଉଁ ଇୟର ଗାଡ଼ି ଅଛି ଭାଇ?
ଏଇଟା ଅଛି 2002ର ଗାଡ଼ି ଅଛି। RR fitness ସବୁ ହେଇଯାଇଛି। 2026 ପର୍ଯ୍ୟନ୍ତ କୌଣସି କାମ ଏବେ କରିବାର ନାହିଁ, ପେପର ୱାର୍କ କିଛି ନାହିଁ। ଆଉ ପେପର ସବୁ ଅପ୍ ଟୁ ଡେଟ୍ କଣ୍ଡିସନରେ ରଖାହେଇଛି। ଗାଡ଼ି ଦେଖୁଛନ୍ତି ତ, ନ୍ୟୁ ଟାୟାର, ଆଲୟ ହ୍ୱିଲ୍ ସବୁ କିଛି ଲାଗିକି ପୁରା ନ୍ୟୁ ମଡ଼େଲ କଣ୍ଡିସନରେ ରଖା।
ଭାଇ, ଆମର ଯଦି କହିବା, ଏଇଟା ତ ଆପଣ ମୋଡିଫାଇ କରିଛନ୍ତି, ଯୋଉ ଗାଡ଼ିଟା ରେଜିଷ୍ଟ୍ରେସନ ହେଇଛି, ମାନେ ଓରିଜିନାଲ କମ୍ପାନୀରେ ହେଇଛି ନା ରେଜିଷ୍ଟ୍ରେସନ ପରେ ହେଇଛି? ଆମର ରେଜିଷ୍ଟ୍ରେସନଟା, ଆରସିଟା?
ଆରସିଟା RR fitness ହେଇକି, ମାନେ RR fitness ହେଇକି।
କଷ୍ଟମାଇଜ ପରେ ହେଇଛି।
ହଁ।
ତେବେ ଗାଡ଼ିଟି ଆପଣ ଫୁଲି ପୁରା ମିଳିଯିବ ଆଉ ଆପଣଙ୍କୁ ଅରେଞ୍ଜ ଟ୍ରିଟମେଣ୍ଟ ଦିଆହେଇଛି। ଗାଡ଼ିଟି ବହୁତ ଦୂରରୁ ବି ଆପଣ ଜାଣିପାରିବେ, ଗୋଟେ ଅଲଗା ପ୍ରକାର ଗାଡ଼ି ବି ଦେଖାଯାଉଛି। ଆପଣଙ୍କୁ ରିଫାଇନାନ୍ସ ହେଇପାରିବନି, କିନ୍ତୁ ଯେଉଁ ପ୍ରାଇସିଂ ଶୁଣିଲେ ତାପରେ ନେଗୋସିଏସନ୍ ଅଛି। ଆର ପେପର କଥା କହିବେ?
ପେପର ସବୁ ଅପ୍ ଟୁ ଡେଟ୍ ଅଛି। 2026 ପର୍ଯ୍ୟନ୍ତ କିଛି ବି ପେପରରେ କରିବାକୁ ନାହିଁ।
ଆଉ ଇନ୍ସୁରାନ୍ସ କେମିତି କ'ଣ ଅଛି ଭାଇ?
ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କରିକି ଦିଆ। ଯେଉଁ ଗାଡ଼ିରେ କହିଲି, ପ୍ରଥମରୁ କହିଥିଲି, ଇନ୍ସୁରାନ୍ସ ଯଦି କୌଣସି ଗାଡ଼ିରେ ଆମର ସରିଯାଉଛି, ଇନଭାଲିଡ୍ ଅଛି, ତ ସେଇଟା ଆମେ ଗାଡ଼ି ଡେଲିଭରି ଟାଇମ୍ରେ ସେଇଟା କରିକି ଆପଣଙ୍କୁ ପ୍ରୋଭାଇଡ଼ କରୁ।
3 ଲକ୍ଷ କେତେ ଟଙ୍କା କହିଥିଲେ?
50,000 ଅଛି।
3,50,000 ଟଙ୍କା ଅଛି। ଆପଣ ଚାହିଁଲେ ବି ଅଲଗା ଗାଡ଼ି ଆଣିକି ବି ତାଙ୍କର ଏଠି ମୋଡିଫାଇ କରିପାରିବେ। ଆଉ କ'ଣ କ'ଣ ଉପଲବ୍ଧ ଅଛି ଆପଣଙ୍କ କାର ବଜାରରେ? ଅଲଗା କେଉଁ ସବୁ ଜିନିଷ ରହୁଛି?
ହଁ, କାର ବଜାରରେ ଆମର ଗାଡ଼ିର ୱାସିଂ, ଭ୍ୟାକ୍ୟୁମ୍, ପଲିସ୍, ମେସିନ୍ ପଲିସ୍ ବି କରାହେଉଛି। ଯେମିତିକି ଇଣ୍ଟେରିୟର ହଉ, ବାହାର ହଉ, ଟୋଟାଲ୍ ସ୍ପା ଟାଇପ୍ର କରାହେଉଛି। ପଲିସ୍ ଫଲିସ୍ ସବୁ ସେଇଟା ବି ପାଇବେ। ଆଉ ଗ୍ୟାରେଜ୍ ସୁବିଧା ବି ଅଛି ଆମର। ଯଦି କୌଣସି କେଉଁ କଷ୍ଟମରଙ୍କର କିଛି ଗାଡ଼ିର କିଛି ପ୍ରୋବ୍ଲେମ୍ ଅଛି, ମେକାନିକାଲ ହଉ, ଡେଣ୍ଟିଂ ହଉ, ପେଣ୍ଟିଂ ହଉ, ସବୁ କିଛି ଆମ ପାଖରେ ଆଭେଲେବୁଲ୍ ଅଛି, ସେଇଟା ଆମେ କରିପାରିବୁ।
ଆଉ ତେବେ ତାଙ୍କର ମେକାନିକାଲ କାମଠୁ ଆରମ୍ଭ କରି ବଡି ୱାର୍କ ପର୍ଯ୍ୟନ୍ତ ସବୁ ଜିନିଷ ଆପଣ ଏଠି ଆଭେଲେବଲ୍ ହେଇଯିବ।
ଆକ୍ସେସରିଜ୍ ବି ପାଇବେ ଆମର।
ଆସେସରିଜ୍ ଫିଟିଂ କରିକି ନେଇକି ଯାଇପାରିବେ। ଆଉ ଗୋଟେ ଖାସ୍ କଥା, ଆପଣ ଏକ୍ସଚେଞ୍ଜ କରିକି ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ, ନହେଲେ କ୍ୟାସ୍ ବି ନେଇକି ଯାଇପାରିବେ। ସେ ସୁବିଧା ବି ଆପଣ ଏଠି ମିଳିଯିବ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କାର ବଜାରର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ, ଲୋକେସନଟା ଆଉଥରେ କହିଦିଅନ୍ତୁ।
ଲୋକେସନ୍ ହେଉଛି ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରୁ 300 ମିଟର ପୂର୍ବରୁ ହିଁ ପଡ଼ିବ, ରୋଡ଼ ସାଇଡ଼୍ରେ ପଡ଼ିବ କାର ବଜାର, ରାଇଟ୍ ସାଇଡ଼୍।
ଯେଉଁ ଆମର ହ୍ୱାଟ୍ସଅପ୍ ନମ୍ବରରେ କହିଲେ, ଯେଉଁ ସବୁ ଗାଡ଼ି ଡିଟେଲ୍ସ ଦେଖିବ, ସେଇ ନମ୍ବରଟା ଟିକେ କହିଦିଅନ୍ତୁ।
ଆମ ନମ୍ବର ହେଉଛି, ହ୍ୱାଟ୍ସଆପ୍ ନମ୍ବର ହେଉଛି 9861764365। 9861764365। ଏଇ ନମ୍ବରରେ ଆପଣ କଲ୍ ବି କରିପାରିବେ। ହ୍ୱାଟ୍ସଅପ୍ ବି ଅଛି ଏଇ ନମ୍ବରରେ। ହ୍ୱାଟ୍ସଆପ୍ରେ ଯଦି ଆପଣ ହାଇ ଲେଖୁଛନ୍ତି, ଗୋଟେ ପିଙ୍ଗ କରୁଛନ୍ତି ହ୍ୱାଟ୍ସଆପ୍ରେ, ହାଇ ପିଙ୍ଗ କଲେ ଆମ ପାଖରେ ଯାହା ଯାହା ଗାଡ଼ି ଅଛି ତାର ଗୋଟେ କ୍ୟାଟଲଗ୍ ୱାଇଜ୍ ଗୋଟେ ଲିଙ୍କ୍ ଆପଣଙ୍କୁ ପଳାଇବ। ସେ ଲିଙ୍କ୍ଟା କ୍ଲିକ୍ କଲେ ଆମ ପାଖରେ ଯାହା ଯାହା ଗାଡ଼ି ଅଛି ଏବେ ଆଭେଲେବୁଲ୍ ଷ୍ଟକ୍, ସେଇଟାର ଟୋଟାଲ୍ କ୍ୟାଟଲଗ୍ ୱାଇଜ୍ ପାଇଯିବେ। ଗାଡ଼ିର ଫଟୋ ପାଇବେ, ମଡେଲ ପାଇବେ, ତାର ପ୍ରାଇସିଂ ବି ପାଇଯିବେ।
ଆଉ କୋଉ ଇୟର, ସବୁ ଜିନିଷ ଲେଖା ହେଇଥିବ। ଆପଣ ଯଦି ଚାହୁଁଛନ୍ତି ଯେ ଆପଣ କ୍ୟାଟଲଗ ଦେଖିବା ପାଇଁ, ଆପଣ ସେଇ ନମ୍ବର ଖାଲି ହାଇ ଗୋଟେ ମେସେଜ କରିଦେଲେ ଆପଣ ଜାଣିପାରିବେ, ନହେଲେ ଗାଡ଼ି ଭିଡ଼ିଓରୁ ବି ଆପଣ ସବୁ ଜିନିଷ ଡିଟେଲ୍ସ ଜାଣିପାରିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଏପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।